ଯେମିତିକି ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ରାଜଧାନୀରେ ଅନେକ ସଂଖ୍ୟାର ଆରାଇ ଅମିନର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ସେ ପରୀକ୍ଷାରେ ସ୍କାମ୍ ହେଇଥିବାରୁ ସେମାନେ ଅନେକ ସଂଖ୍ୟାରେ ଆସିକି ରାଜଧାନୀର ଗାନ୍ଧୀମାର୍ଗ ନିକଟରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯାହା ଡିମାଣ୍ଡ ଅଛି କି ପରୀକ୍ଷାରେ ନିର୍ଦ୍ଦିଷ୍ଟ ଭାବରେ ସ୍ୱଚ୍ଛତା ପ୍ରଦାନ କରାଯାଏ ଏବଂ ଅନେକ ଯେଉଁ ଛାତ୍ରଛାତ୍ରୀମାନେ ଏଠି ବସିଛନ୍ତି ଧାରଣାରେ, ତାଙ୍କର ପରୀକ୍ଷାରେ ଅନେକ ସ୍କାମ୍ ରହିଛି।
To say we are suffering from corruption. ଆମେ କେତେ କଷ୍ଟ କରୁଛୁ, ପାଠ ପଢ଼ୁଛୁ, ଘର ଚଳାଉଛୁ, ତା ସାଙ୍ଗେ ବୟସ ଗଡ଼ି ଯାଉଛି। SC ST ପିଲା ବି ଆମେ ଆମ ବ୍ୟାକ୍ ସାଇଡ଼୍ରେ କେହି ନାହାନ୍ତି ସପୋର୍ଟ କରିବାକୁ। How can you handle? ଆମ ପାଇଁ ସରକାର କ'ଣ ନାହାନ୍ତି? ନୂଆ ସରକାର ଜିତେଲୁ ଆମେ କ'ଣ 4 ଲକ୍ଷ 25 ଲକ୍ଷ ଭୋଟ ଦେଇନୁ? 4,25,000 ଭୋଟ। ଆମେ କେତେ କଷ୍ଟ କରୁଛୁ, ଆମ ଦୁଃଖ ବୁଝିବାକୁ କିଏ ଅଛି? ଆମେ ରିଏଲି ପାଠ ପଢ଼ୁଛୁ, ଆମେ ପ୍ରକୃତରେ ମେଧାବୀ, କିନ୍ତୁ ଆମେ ଲଢ଼ୁଛୁ, କିନ୍ତୁ ଆମେ ପାଉନୁ। ଦୁଃଖର ସହିତ ଲଢ଼ୁଛୁ, ପରିଶ୍ରମ କରୁଛୁ, ରାତି ଦିନ ଦିନ ରାତି ସମାନ କରି ପାଠ ପଢ଼ୁଛୁ, କିନ୍ତୁ କଷ୍ଟର ମୂଲ୍ୟ ସବୁ ଯାଉଛି କରପସନରେ। ସେ ଗୋଟେ ରାତିରେ ଯଦି ଅଧଘଣ୍ଟାରେ କୋଶ୍ଚିନ୍ ପାଇଯିବେ, 100ରୁ 90 ରଖିବେ। ଆମେ କେତେ ରଖିବୁ? ଆମେ 70 ରଖିଲା ବେଳକୁ ଆମର ଝାଡ଼ା ହେଇଯିବ। କ'ଣ କରିବୁ? ଆମେ ଲଢ଼ୁଛୁ ହକ୍ ପାଇଁ। ଆମ ଦାବି ପରୀକ୍ଷାର ପୁନଃ ରି ଏକ୍ଜାମିନେସନ୍ କରାଯାଉ, ଆଉ ଏହାର ନୂଆ ଷ୍ଟ୍ରକ୍ଚର ରୂପରେ OPSC, OSSSC, OSSSର କଣ୍ଡକ୍ଟ କରିବା ପାଇଁ ନୂଆ ବଡି କ୍ରିଏଟ୍ କରାଯାଉ। ଆମେ ନିହାତି ମୋଦିକି ବି ଏକଥା ଜଣାଇବାକୁ ଚାହୁଁଛୁ। ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ, ସିଏ ବି କିଛି ଏଠି ନିହାତି ପଦକ୍ଷେପ ନିଅନ୍ତୁ।
ଆପଣ ଜଣେ ସ୍ୱିଗି ଡେଲିଭରି ବୟ, ତଥାପି ତା ସହିତ ଆପଣ ପ୍ରିପାରେସନ୍ ଚାଲିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, କିନ୍ତୁ ଆପଣ ଯୋଗ୍ୟ ହେଇକି ମଧ୍ୟ ଆପଣ ସରକାରଙ୍କ ଦ୍ୱାରା ଅଯୋଗ୍ୟ କରାଯାଉଛି, କ'ଣ କହିବେ?
ବାଧ୍ୟ ଘରେ ଆମେ ଆଉ କ'ଣ କରିପାରିବୁ? ବାପା ମା ଆଜ୍ଞା ବହୁତ ବୁଢ଼ା ହେଇଗଲେଣି। ଘର ଆମ ଉପରେ ପୁରା ଡିପେଣ୍ଡ କରୁଛି। ଘର ଚଳେଇବା ସାଙ୍ଗରେ ପାଠ ପଢ଼ିବାକୁ ପଡ଼ୁଛି। ଆଜିଠୁ ନୁହଁ ଆଜ୍ଞା, +3 ସରିବାଠୁ ତା ସାଙ୍ଗରେ ଇଏ ଯଦି ଏକ୍ଜାମିନେସନ୍ କେମିତି ଷ୍ଟ୍ରଗଲ୍ କରିବୁ, ତାହେଲେ ଆମେ କେମିତି ସକ୍ସେସ୍ ହେବୁ?
ସୁରାଟ ଯିବେ, ଦାଦନ ଖଟିବାକୁ?
ତାହେଲେ ଆମେ କହିବୁ no one is there, କେହି ନାହାନ୍ତି ଆମ ପାଖରେ, ଭଗବାନ ବି ନାହାନ୍ତି, ସରକାର ବି ନାହାନ୍ତି, କେହି ନାହାନ୍ତି। ତାହେଲେ କ'ଣ ଆମେ ବାଛିଥିଲୁ କାହିଁକି? ଆମ ହାତରେ ଭୋଟ ଦିଆଯାଇଥିଲା କାହିଁକି? କେହି ତ ନାହାନ୍ତି। ଆମ ବିଶ୍ୱାସରେ ଟିକେ ବିଷ ନ ଦେଇ ଆମକୁ କିଛି ଆଶ୍ୱାସନ ଦିଅ। Please everybody cooperate us with people and ଯେତକ ଆମର ଅନୁଷ୍ଠାନ ଅଛନ୍ତି, ସେ ବି ଆମକୁ ସହଯୋଗ କରନ୍ତୁ, ସରକାର ଆମ ପାଇଁ କିଛି ପଦକ୍ଷେପ ନେବା ପାଇଁ।
ଆଜି ଏଠାରେ ଯେଉଁ ବିକ୍ଷୋଭ ହେଉଛି, ସେ ବିକ୍ଷୋଭର କାରଣ ଆପଣ ଜାଣିଥିବେ, ଯେଉଁ ପରୀକ୍ଷାରେ ଅନିୟମିତତା ଲାଗି ରହୁଛି, ପରୀକ୍ଷାରେ ଯେଉଁ ଅନିୟମିତତା ଲାଗି ରହୁଛି, ସେଥିପାଇଁ ଆଜି ଏ ଆନ୍ଦୋଳନ। ଏ ଆନ୍ଦୋଳନ ଆଜି ସରକାରଙ୍କ ପାଖରେ ପହଞ୍ଚୁନାହିଁ। ସରକାର ଆଜି ଚିରନିଦ୍ରାରେ ଶୋଇଛନ୍ତି। ଯେଉଁମାନେ ଆଜି ସୁଭଦ୍ରା ଟଙ୍କାକୁ ରିଲିଜ୍ କରିବା ପାଇଁ କହୁଛନ୍ତି, ଆମମାନଙ୍କର ମା ବାପା ଆଜି କାନ୍ଦୁଛନ୍ତି ଘର କୋଣରେ ବସିକି, କିନ୍ତୁ ଏମାନେ ଚାକିରିକୁ ଏଠି ବିକ୍ରି କରୁଛନ୍ତି। ଆମେ ଚାହୁଁଛୁ ଏହାର ସ୍ୱଚ୍ଛତା ହେଉ, ସ୍ୱଚ୍ଛତା ଭାବରେ ପରୀକ୍ଷା ହେଉ ଏବଂ ଏହାକୁ ଏକ ନିୟମିତ ଭାବରେ ଏହାକୁ କ୍ୟାନସଲ୍ କରାଯାଇ ପୁଣି ଥରେ ଗୋଟିଏ ସିଫ୍ଟରେ ଏକ୍ଜାମ୍ ହେବା ଆମର ଦାବି। ଯେଉଁମାନେ 20-15 ଲକ୍ଷ ଦେଇ ଚାକିରି କରୁଛନ୍ତି, ସେମାନେ ଚାହିଁବେ କେମିତି ଆମେ 20 ଲକ୍ଷରୁ 40 ଲକ୍ଷ ଟଙ୍କା ଆମେ ଇନକମ୍ କରିବୁ। ସେଥିପାଇଁ କରପସନ୍ ବଢ଼ିବ। ଆଜି ଯେଉଁ ଆରାଇ ମାନେ ଆରେଷ୍ଟ ହେଉଛନ୍ତି, ଆପଣମାନେ ଦେଖିଥିବେ କ୍ରାଇମବ୍ରାଞ୍ଚ ଦ୍ୱାରା, ସେମାନେ ବିଗତ ଦିନରେ କରପସନ୍ କରିଛନ୍ତି ବୋଲି ଆଜି ସେମାନେ ସେ ପଇସାକୁ ଉଠେଇବାକୁ ଯାଇକି, ଆମେ ଯଦି ପଇସା ଦେବାକୁ ଆମେ ରାଜି ଅଛୁ, କିନ୍ତୁ ତାପରେ ଆପଣ କରପସନ୍ କଲେ ଆପଣ କରିଦେବେ ଯେ କରପସନ୍ ଯେ କରିବା କଥା କର, ପଇସାଟାକୁ ଉଠେଇବା କଥା ଉଠାଅ। ଆପଣ ଆମଠୁ ଡାଇରେକ୍ଟ ପଇସା ନିଅନ୍ତୁ, ଆମେ ଦେବାକୁ ରାଜି ଅଛୁ, ତାପରେ ଆପଣ ଆମକୁ ଆପଏଣ୍ଟମେଣ୍ଟ ଲେଟର ଦିଅନ୍ତୁ। ଆପଣ ଏ ବାହାନା କରିକି ଯେଉଁ ଟେବୁଲ ତଳେ ପଇସା ନେଇ ଚାକିରି ଦେବା ସଂସ୍ଥାକୁ ବନ୍ଦ କରନ୍ତୁ। ଯେଉଁ ବ୍ଲାକଲିଷ୍ଟେଡ୍ ସଂସ୍ଥା, ଡବଲ ଇଞ୍ଜିନ୍ ସରକାର ଗୋଟିଏ ଇଞ୍ଜିନ୍ ସେଠି କ୍ୟାନସଲ୍ କରିଛି, ତାକୁ ବ୍ଲାକଲିଷ୍ଟେଡ୍ କରିଛି, ଆଉ ଗୋଟେ ଇଞ୍ଜିନ୍ ତାକୁ ନେଇକି ପରୀକ୍ଷା କରାଉଛି। ଏହା ଏକ ଅନିୟମିତତାର ଉଦାହରଣ।